ନବୀନ ତ ମଦ ଖାଇ ଶୋଇଲା, ଗଲା, ଆଉ କ'ଣ? ଆଉ କେହି କିଛି ନାହିଁ। ଆଉ କାହିଁ କେହି ଦେଖୁଛୁ? କାହିଁ ମେଡ଼ିକାଲ ଗଲାବେଳୁ କେହି ଶୁଣୁନାହାନ୍ତି। କେହି ମେଡ଼ିକାଲ ଗଲାବେଳୁ କେହି ଶୁଣୁନାହାନ୍ତି ସେଠି।
ଆପଣ କେଇଥର ଯାଇଛନ୍ତି ମେଡିକାଲ?
50 ଥର ଯାଇଛି, କେହି ଶୁଣୁନାହାନ୍ତି। ଆଉ ସେଠି କେହି ପଚାରୁ, ପ୍ରାଇଭେଟ୍ ବାଧ୍ୟ ହେଇ କରିବାକୁ ପଡ଼ୁଛି। ବଡ଼ ମେଡ଼ିକାଲ ନା, ଦେଖିଲା ବେଳକୁ କାମ ଛୋଟ। ପୁରା ସତରେ, ଆଉ କ'ଣ ମିଛରେ ଆଉ?
ମୋଦିଜୀ ଆସୁଛନ୍ତି ପଶ୍ଚିମ ଓଡ଼ିଶା, ଥରେ ଆସିକି ଯାଇଛନ୍ତି। ତେବେ ଲୋକମାନେ କ'ଣ ଭାବୁଛନ୍ତି ୟାକୁ ନେଇ? ତେବେ ଆସନ୍ତୁ ପଚାରି ବୁଝିବା। ଏଇଠି ମଉସା ଦୁଇ ଜଣ ବସୁଛନ୍ତି, ଇଏ ତ ଓଡ଼ିଶାର ପୁରାତନ ଭୋଟର। କ'ଣ କହିବେ, ମୋଦି ବାବୁ ଆସିଥିଲେ ପଶ୍ଚିମ ଓଡ଼ିଶା, ଏଥର ଆସିଲେ ପ୍ରଭାବ ରହିବ?
ମୁଁ କହିପାରିବିନି।
ତମେ କହିବନି କେମିତି? ତମେ ଲଙ୍କା ଭଳିଆ ରାଗ ଜିନିଷକୁ ରଖିଛ, ତମେ ପାଟିରେ ଯଦି ମିଠା ଦିପଦ ନ କହିବ ତ। ସାର୍, ଆପଣ କ'ଣ କହୁଛନ୍ତି? ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିଗଲେ, ତାଙ୍କର କ'ଣ ପ୍ରଭାବ ରହିବ? ତେବେ ଦୁଇ ଭାଇଙ୍କ ଭିତରେ ଚାଲିଛି କଥା, ତ ଏଇଠି ଆପଣମାନେ ଶୁଣନ୍ତୁ।
କାହାକୁ ଜଣେଇଛି?
ହଁ, ବସିକି କୁହନ୍ତୁ।
ବନ୍ଦ କଲା କି ନାହିଁ ମୋଦି?
ନୋଟ ଯୋଉ ଛାପିଲା, କଣ ମୋଦି ରଖିଥିଲା କି ସେ ନୋଟ ଗୁରା ସବୁ?
ତାଙ୍କ ଦେଇନଥିଲା, ମତେ କହିଲେ କଣ ହବ?
ସିଏ ସବୁ ଆମ ଓଡ଼ିଶା, ଆମେ ବଢ଼ିଆ। ଆମକୁ ଯେତିକି ନବୀନ ସରକାର ସାହାଯ୍ୟ ଭଲ ମନ୍ଦ କରିଛି, ଆମେ ବଢ଼ିଆ।
ସେଇଥିପାଇଁ ପୁରା ହାତରେ ଖାଲି 500 ଟଙ୍କା ଠୁଲଠୁଲ ହେଇକି ଅଛି, ଦେଖ।
ହଜାରେ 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 ସବୁ ଫେଣେ। ହଁ।
ଦେଖାଅ।
ସବୁ 500।
କ'ଣ କହିବ, ଏଥର କିଏ ଆସିବ ଲାଗୁଛି?
ନିଶ୍ଚୟ ଆମର ନବୀନ ଆସିବ ଏଇଥର। ନବୀନ ପରେ ଯାହା ହବ ହବ।
ନବୀନ ପରେ କାହାକୁ ଆପଣ ବିକଳ୍ପ ଭାବୁଛନ୍ତି?
ବିକଳ୍ପ ଫେର କ'ଣ ହବ? ହବ ସ୍ୱାଧୀନ ହବ କି ମୋଦି ସରକାର ଫୁଲ ଆସିବ ଜନତା।
ଏମଏଲଏ ଭୋଟ କାହାକୁ ଦେବେ?
ଏମଏଲଏ ଭୋଟ ଆମର ବିଜେଡି ଆମର।
ନବୀନ। ଏମପି ଭୋଟଟା?
ଏମପି ଆମର ଫୁଲ ମୋଦି ବାବୁ ଆଉ।
ତାମାନେ ଦୁଇ ଜଣଙ୍କୁ ମାଡ଼ି ବସି ଧରିଛ?
ଆଜ୍ଞା।
ଆଉ ଏପଟେ କେମିତି ବିରୋଧ କରୁଛ ମୋଦି ବାବୁଙ୍କୁ, ଏପଟେ ତ ଭଲ ପାଉଛ?
ଉପରେ କାହିଁକି ସେଣ୍ଟରରୁ ଯାଉ ଚାଉଳ ଫାଉଳ ସେ ଦଉଛି ଲୋକକୁ, ଗରିବ ଗୁରୁବା ସାହାଯ୍ୟ କରୁଛି, କିଛି ଅଛି ତାଙ୍କର ଅବଦାନ। ଆଉ ଏଇ ଯେଉଁ କଂଗ୍ରେସ ସବୁ ମାରିପିଟି, ତାଙ୍କର ଦଳ ଠିକ୍ ନାହିଁ।
ଦଳ ଠିକ ନାହିଁ। କଂଗ୍ରେସ ବା ଆସୁଛି ପୁଣି।
କେହି କଂଗ୍ରେସ କିଏ ଅଛି ତାଙ୍କର? କିଏ ଥାନପତି କିଏ?
ଥାନପତି ବା ମଲ୍ଲିକାର୍ଜୁନ ଖଡ଼ଗେ।
କେହି ନାହିଁ। ଏ କିଏ କହୁଛି ରାହୁଲ, କିଏ ଇଏ ସବୁ କିଏ କୁଆଡ଼ୁ ଗଲେଣି, ତାଙ୍କ ବାଡ଼ାବାଡ଼ି ହେଲେଣି ସେ ତାଙ୍କ ଭିତରେ।
ତମକୁ ଏ ସବୁ ନ୍ୟୁଜ୍ କିଏ ଦଉଛି ବାଡ଼ା ପିଟା?
କ'ଣ ଆପଣମାନେ ଦଉଛନ୍ତି ଆଉ କିଏ? ଆଉ ମୁଁ ଏବେ ଦେଖିଲି ଏବେ ମୋବାଇଲରେ, ଆପଣମାନେ ଆଠୁ ତାଠୁ ଶୁଣିକିନା ମୁଁ ଦେଖିଲି। ଆଉ କେଉଁଠୁ ଆଉଛି? ମୋ ସବୁ ବାଡ଼ାବାଡ଼ି ହେଉଛନ୍ତି।
କଂଗ୍ରେସ ଭିତରେ।
ଆଉ କଂଗ୍ରେସର ଠିକ୍ ନାହିଁ, ତାଙ୍କର ସଂଶୋଧନ ନାହିଁ, ତାଙ୍କର ସବୁ ବିଶୃଙ୍ଖଳା।
ଏବେ କଂଗ୍ରେସକୁ ନେଇକି ତାଙ୍କର ଦିଦି କୁଆଡ଼େ ଆସୁଛନ୍ତି, ଆପଣମାନଙ୍କର ପ୍ରିୟଙ୍କା ଦିଦି, ସେ କୁଆଡ଼େ ଓଡ଼ିଶାକୁ ଏକ ସୂତ୍ରରେ ବାନ୍ଧିବା ପାଇଁ, ସତରେ ବାନ୍ଧିବ?
ନାଇଁ, ବାନ୍ଧି ପାରିବନି। ସିଏ କ'ଣ ବାନ୍ଧିବ? କେତେ ଲୋକ ଗଲେଣି। ଆଉ ଏଇ ଯେଉଁ ଆଉ ନବୀନ ପୁରେଇଛି କ'ଣ ପାଣ୍ଡିଆନକୁ, ସିଏ ତାରି ଯୋଗୁରୁ ଭୋଟ କିଛି ମାଇନସ୍ ହେଇଯାଇପାରେ।
ଆପଣ ବି ଏକପାଖିଆ ଭୋଟ ପାଇବେ?
ପ୍ରଦୀପ ପାଣିଗ୍ରାହୀ ଆସିବେନି।
ଆସିବେ?
ନା, ତାଙ୍କ ଏଗନେଷ୍ଟ ଦୁର୍ନୀତି ଏ ମାମଲାରେ ସେ ନିଜେ ବାନ୍ଧି ହେଇଛନ୍ତି। ଆଉ ନା, ଓଡ଼ିଶାରେ କିଛି ଚେଞ୍ଜ ହେବନି, ସେଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ।
ସେ ବିଜେଡି ଗଭର୍ଣ୍ଣମେଣ୍ଟ।
ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେଣ୍ଟରରେ ସେ ମୋଦି ଗଭର୍ଣ୍ଣମେଣ୍ଟ।
ମୋଦି ବାବୁଙ୍କର ପ୍ରଭାବ ରହିବ ଆଉ।
କାହିଁ, ରାହୁଲ ବାବୁଙ୍କର ରହିବ?
ରାହୁଲ ବାବୁଙ୍କର ରହିବ। ଆମ ଓଡ଼ିଶାରେ ଅଛି।
ଅଛି।
ଓଡ଼ିଶାରେ ଅଛି କି କିଛି? କଂଗ୍ରେସର କିଛି ଅଛି କୁହନ୍ତୁ?
କିଛି ନାହିଁ।
ହଁ, ଏଇ ଆମର ପଦ୍ମ ଫୁଟିବ ଆଉ।
ପଦ୍ମ ଫୁଟିବ। ତମେ ବିଜେପି ଲୋକ?
କାହା ଲୋକ ନୁହଁ।
ଆଉ ବିଜେପି କାହିଁ ଭଲ ପାଉଛ?
ମୋଦି ତ ସମସ୍ତେ
ହଁ, ଏଇଠି ଯିବା। ଏଇଠି ଭାଇ ଜଣେ କହିଲେ କ'ଣ ବିଜେପି ଭଲ କାମ, କ'ଣ ଭଲ କାମ କରୁଛି ଗୋଟେ କହିଲେ?
ସବୁ କିଛି ଭଲ କରୁଛି।
ଗୋଟେ କାମ।
370 ଧାରା ଉଠେଇଲା, ରାମ ମନ୍ଦିର ତିଆରି ହେଲା, ଆଉ ମୋଦି ଯାହା ସବୁ କରୁଛି ସବୁ ଭଲ କରୁଛି। ଆଉ କହିବ କ'ଣ ସେଥିରେ?
ଆଉ ତାହେଲେ ବିଜେଡି କ'ଣ କିଛି କରୁନି?
ବିଜେଡ଼ି କରୁଛି, କିନ୍ତୁ କାମ ନୁହଁ। ସବୁ ତାମିଲନାଡ଼ୁ ସେ ଯାହା ଆସୁଛି, ଯେଉଁ ପାଣ୍ଡିଆନ ଯାହା କହୁଛି ସେଇଆ, ବୁଝିପାରିଲ? ପାଣ୍ଡିଆନ ଆଉ ନବୀନ ତ ମଦ ଖାଇ ଶୋଇଲା, ଗଲା, ଆଉ କ'ଣ? ଆଉ କେହି କିଛି ନାହିଁ। ଆଉ କାହିଁ କେହି ଦେଖୁଛୁ? କାହିଁ ମେଡ଼ିକାଲ ଗଲାବେଳୁ କେହି ଶୁଣୁନାହାନ୍ତି। କେହି ମେଡ଼ିକାଲ ଗଲାବେଳୁ କେହି ଶୁଣୁନାହାନ୍ତି ସେଠି।
ଆପଣ କେଇଥର ଯାଇଛନ୍ତି ମେଡ଼ିକାଲ?
50 ଥର ଯାଇଛି, କେହି ଶୁଣୁନାହାନ୍ତି। ଆଉ ସେଠି କେହି ପଚାରୁ, ପ୍ରାଇଭେଟ୍ ବାଧ୍ୟ ହେଇ କରିବାକୁ ପଡ଼ୁଛି। ବଡ଼ ମେଡ଼ିକାଲ ନା, ଦେଖିଲା ବେଳକୁ କାମ ଛୋଟ। ପୁରା ସତରେ, ଆଉ କ'ଣ ମିଛରେ? ଆଉ ମିଛରେ କ'ଣ? ଆଉ ଯେଉଁଟା ଭଲ ସେଇଟା ସତ କହିବ, ଆଉ ଯେଉଁଟା ମିଛ ସେଇଟା ମିଛ କହିବ। ଏଥିରେ କହିବାର କ'ଣ ଅଛି?